ଗୌର ହରି ହରି ବୋଲ ସର୍ବାରେ ଗୌର।
ହରି ହରି ବୋଲ, ହରି ହରି ବୋଲ।
ଯାହା ପବିତ୍ର ଦରବାର ଆଜି ହେଇଗଲା ଶେଷ ରାତ୍ର ବିଦାୟ ରଜନୀ।
ଆଜ୍ଞା।
ଏମିତି ବାଟ ପାଲା ଚାଲିଛି, ଏମିତି ଆଜ୍ଞା ଚାଲିବ, ଏଇଟା ବଡ଼ କଥା ନୁହଁ। ଯାହା ଆମ ଭାଇନା ଚାରିପଦ ଟିକେ କୁହାବୁଲା ଟିକେ ନକଲେ ପାଲାଟା ଟିକେ ଉତ୍ସବ ହୁଏନି। ଯାହା ହଉ, ଭଗବତ ଚିନ୍ତାଧାରା ଭଗବାନଙ୍କର ଏମିତି ଗୁଣକୀର୍ତ୍ତନ ଚାଲିଥାଉ, ସଂସାର ସୁଖୀ ହଉ, ଗ୍ରାମର ମଙ୍ଗଳ ହଉ, ସେଇ ଚୈତନ୍ୟ ମହାପ୍ରଭୁ ଈଶ୍ୱର କଲ୍ୟାଣ କରିବା ନିମନ୍ତେ ଚାରିପଦ ଭଗବାନଙ୍କର ଗାଥା ଗାଇବା। ତାପରେ ଗାୟକ ମାସ ଆସିବେ। ଗୋଟିଏ ପଦ ହଉ।
ମୁଁ ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ ଦର୍ଶନ କରିବି ଯାଇ।
ବଢିଆ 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 ରୁବି।
ମୁଁ ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ ମୁଁ ଯେ ଯିବି, ମୁଁ ଯିବ। ପାରି କର ପରମ ବ୍ରହ୍ମ ପଡ଼ିଅଛୁ ଚିଲିକାରେ। ଆହେ ନାଥ ମାନେ ନାହୁଁ କି ତୋ ତାଲିକାରେ, ପାରି କର ପରମ ବ୍ରହ୍ମ ପଡ଼ିଅଛ।
ଆରେ ଭାଇ, ହରି କୁଆଡେ ଗଲେ ଟିକେ ଖୋଜିବା ଚାଲ।
ପଳେଇଲେ ରେଢା ଖୋଲ।
ଏ ପୁଅ, ରେଢା।
ଖୋଲରେ ଥିଲେ ଇଏ ମାଙ୍କଡ ପଲ।
ହରିଙ୍କି କଲେ କେତେ କଲବଲ।
ସେଠାରୁ ହରି ହେଲେ ଚଲ।
ମାଇଲେ ତିନିଟା ମିଶି କଲ।
ଗୁରୁ ଗୋବିନ୍ଦ ହେ ଗଦାଧର।
ତମ ବଂଶ ରସୁଣ ଚୋର।
ଚଲା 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 ଚଲା।
ଅଦା ଚୋର ରେ ଅଦା।
ଓମ୍ ବିଶ୍ୱ ଚିନ୍ତାମଣି ପରମେଶ୍ୱର ଭଗବାନ ଶ୍ରୀମାନ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ। କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ, ମା ବନ ଦୁର୍ଗା ଦେବୀଙ୍କ ପ୍ରୀତି ଅର୍ଥେ, ପ୍ରଭୁ କପିଳେଶ୍ୱର ମହାଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ପରମ ଆନନ୍ଦେ ଏକବାର
ହରି ବୋଲା।
ପ୍ରଭୁ ହେ ରୁଣ୍ଡିଭୂତ ଆବାଲ ବୃଦ୍ଧ ବନିତା ମାନଙ୍କର କରନ୍ତୁ କଲ୍ୟାଣ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ। ଏ ଅନୁଷ୍ଠାନର କର୍ମକର୍ତ୍ତାଙ୍କର, ଏ ଗ୍ରାମବାସୀଙ୍କର ମଙ୍ଗଳ ବିଧାନ ମସ୍ତୁ। ସର୍ବେ ବୋଲ ପରମ ଆନନ୍ଦେ ଏକବାର। ଓମ୍ ବାଣୀ ପୂର୍ଣ୍ଣ ସାଗର ଜଳମୁଖୀ କର୍ପୂର କୁନ୍ଦ ପ୍ରଭା ଚନ୍ଦ୍ରାର୍ଧଙ୍କିତ ମସ୍ତକା ନିଜ କରି ସମ୍ବିଭ୍ରାତି ମାଦରାଦ ବୀଣାମକ୍ଷିୟ ଗୁଣଲ ସୁଦାଢ୍ୟ କଳସଂ ନିଦ୍ୟାଞ୍ଚ ତୁଙ୍ଗସ୍ତନୈ ବନ୍ଦେୟରେ ଦେବୀର ଦେବୀର ସହିତ ହାଂସାଧି ରୂଢ଼ ଭଜେ। କଣ ତିନିଟା କଡ଼ ତିନିଟା କଡ଼ ହଉଛ?
ଆଜି ଆଉ ତିନିଟା କଡ଼ ନାହିଁ।
ନୃସିଂହ ତାର ପଛ ଜାଗାରେ ତିନିଟା କଡ଼ ବାଜିବନି, କିଛି ହବନି।
ତାର ହରି ହବ ନାହିଁ,
ଚୁପକିନି ବସ। ମୁଁ କୁଆଡ଼େ ଆଇଛି? ମୁଁ ଘାସ କାଟିବାକୁ ଆଇଛି?
ନାଇଁ, ବନ୍ଦ।
ବୋଲା କର୍ଣ୍ଣଧାର ସିନା ଇଏ ଶ୍ରୀ ଗୁରୁ ଏକା ପ୍ରଭୁ ପାଦ ପଦମ ନୌକା କର୍ଣ୍ଣଧାର ସିନା
ଶ୍ରୀ ଗୁରୁ ଏକା ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା ଗୁରୁ ପାଦ ପଦ୍ମ ନୌକା।
ହରେ ନାମ ଆହୁଲା ଗୋଲା
ରାମ ନାମ ତାତ ହଇଲା। ହରି ନାମ ଆହୁଲା କଲା ରାମ ନାମ ତାତ ହଇଲା।
କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି
କୃଷ୍ଣ ଯେ ତରାଇ ଶ୍ରୀ ଗୁରୁ
ପାରି କରୁଛନ୍ତି।
ହୋଇନି ଶଙ୍କା ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା ଗୁରୁ ପାଦ ପଦ୍ମ ନୌକା।
ଗୁଟି ଗୁଣରୁ ଅତୀତ ବିଷ୍ଣୁ ଶିବ
ଯାକୁ ଧ୍ୟାଉଛନ୍ତି, ବ୍ରହ୍ମା ବିଷ୍ଣୁ ଶିବ ଯାକୁ ଧ୍ୟାଉଛନ୍ତି।
ନିର୍ଗୁଣ ନିଷ୍କାମ
ଶୂନ୍ୟ ନାବିକା ଗୋର ପାଦ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା ଗୁରୁ ପାଦ ପଦ୍ମ ନୌକା।
କହଇ ଅଭିରାମ ବାଇ,
ଜଗତେ ଏକା ଗୁରୁ ସେହି। କହି ଅଭିରାମ ବାଇ ଜଗତେ ଏକା ଗୁରୁ ସେହି।
କହି ଅଭିରାମ ବାଇ,
ଜଗତେ ଏକା ଗୁରୁ ସେହି। କହି ଅଭିରାମ ବାଇ ଜଗତେ ଏକା ଗୁରୁ ସେହି।
ନାମ ଗୋଟି ତାର
ସତ୍ୟନାରାୟଣ, ନାମ ଗୋଟି ତାର ସତ୍ୟନାରାୟଣ।
ନାମ ଗୋପାଦେଉ ହୋଇଲି ରଙ୍କା।
ପର ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା ଗୁରୁ ପାଦ ପଦ୍ମ ନୌକା।
ବାଇଆରେ କର୍ଣ୍ଣଧାର ସିନା।
ଶ୍ରୀ ଗୁରୁ।
ଲେଖିଲେ ସର୍ବସ୍ୟ ଚାହ ହୃଦି ସନ୍ନିବିଷ୍ଟ ମତଃ ସ୍ମୃତିର୍ଜ୍ଞାନଂ ଅପୋହନଂ ଚ। ବେଦୈଶ୍ଚ ସର୍ବୈରହମେବ ବିଦ୍ୟୋ ବେଦାନ୍ତ କୃଦ୍ ବେଦ ବିଦେବ ଚାହଂ।
ମିଲ୍ ବର୍ତ୍ତମାନ ସାଇରନ୍ ଦେଲା।
ଆନନ୍ଦ କନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମ ଅର୍ଚ୍ଚନୀୟ ପରମ ବନ୍ଦନୀୟ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ
ଶାରଦେ ବରଦେ ଶାରଦେ ବରଦେ
ତଥା ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜରେ ଚିତ୍ତମନକୁ ଅର୍ପଣ କଲା ପରେ ସ୍ୱାଇଁରେ ପୀର ଦରବାର ଉପରେ ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ଉପଢୌକନ ଦେଇଛି।
ନମସ୍ତେ ନମସ୍ତେ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଭାଇ, ଏଇ ଯୋଉ ମଙ୍ଗଳାଚରଣ ରୂପକ ଶ୍ଲୋକକୁ ସାର୍ ଆପଣ ସର୍ବଦା ପଠନ କଲେ ବା ଆବୃତ୍ତି କଲେ, ଏ ଶ୍ଲୋକ କୋଉ ବହିରୁ ଉଦ୍ଧାର କଲେ, ବହି ପରିଚୟ କଣ, କବି କିଏ ଆଜ୍ଞା?
ବହିଟିର ନାମ ହେଲା ସଂସ୍କୃତ ଶ୍ରୀମଦ ଭାଗବତ ଗୀତା।
ଗୀତା ଗୀତା ଗୀତା।
କବି ହେଲେ ପରାଶର ଆତ୍ମଜ ସତ୍ୟାବତୀ ନନ୍ଦନ କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସ। ତମେ ମୋ ସ୍ତ୍ରୀ ଯେତେବେଳେ ଏ ବିନ୍ଦୁକୁ ଗ୍ରହଣ କର।
ଛି ଛି ଛି।
ରାଧା ମନା କଲେ, କହିଲେ ଛି, ସ୍ଖଳିତ ବ୍ରହ୍ମକୁ ଗ୍ରହଣ କରିବି? କୃଷ୍ଣ ଅଭିଶାପ ଦେଲେ।
ଆଜ୍ଞା।
ମୁଁ ତମକୁ ଅଭିଶାପ ଦଉଛି, ଜୀବନରେ କେବେ ମା ହେଇପାରିବନି।
ନା।
ରାଧା କହିଲେ ମା ହେଇପାରିବିନି ସିନା, ଏ ଦେହରେ ମା ହେଇପାରିବିନି, ଯଦି ଆଉ ଅନ୍ୟ ରୂପକୁ ଧାରଣ କରେ।
ଆଚ୍ଛା ସାର୍, ଟିକେ ଏଇଠି ବୁଝିବି। ସ୍ଖଳିତ ବ୍ରହ୍ମକୁ ରାଧା ଯଦି ଖାଇଥାନ୍ତେ, ମା ହେଇଥାନ୍ତେ।
ହଁ, ବେଶ।
ଖାଇଲେନି, ମା ହେବେନି, ରୂପ ବଦଳେଇବେ।
ନା।
ଆଚ୍ଛା, ସ୍ଖଳିତ ବ୍ରହ୍ମ ଖାଇକି କଣ କାହାର ପିଲା ଏମିତି ହେଇଛି?
ହଁ।
ଏ ମୋ ଭାଇ।
ରାବେ।
ସାରଙ୍କୁ ଭାଇ ଡାକୁଛ।
କୃଷ୍ଣଙ୍କର ବ୍ରହ୍ମ ତଳେ ପଡିଛି।
ହଁ।
କୃଷ୍ଣଙ୍କ ପଲକୁ ଏକ ଜୀବ ସୃଷ୍ଟି ହେଲା।
ଜୀବର ଧନ ଧନ ଜୀବନରେ।
ନାମ ଗୋଟି ତାର ବାବୁ ମୟୂରୀ ହୋଇଲା।
ଜୀବର ଧନ ଧନ ଜୀବନରେ।
ଇଏ ଖୁଣ୍ଟି ଖାଇଗଲା ସିନା କୃଷ୍ଣଙ୍କର ବ୍ରହ୍ମ। ଏଣୁ କୃଷ୍ଣ ଶିରେ ସିନା ଚନ୍ଦ୍ରିକା ପ୍ରମାଣ।
ଜୀବର ଧନ ଧନ ଜୀବନ।
ପଚାରିଲି ବୋଲି କେତେ ପାଠ ଦେଖେ, ମୁଁ କଣ ଗେଡ଼ ହେଇଛି?
ନାଇଁ। ମୟୂର ମୟୂରୀର ପ୍ରୀତିରେ କଣ ପିଲା ଜନ୍ମ ହୁଏ? କଳା ମେଘକୁ ଦେଖିକି ଦି ଜଣ ଯାକ ନାଚିବେ, ମୟୂରର ବିନ୍ଦୁ ସ୍ଖଳନ ହବ।
ଆଜ୍ଞା ଆଜ୍ଞା।
ମୟୂରୀ ଖୁଣ୍ଟି ଖୁଣ୍ଟିକିନି ସେ ବିନ୍ଦୁକୁ ଗିଳିକି ଖାଇବ ନା ଭୁଲ ଆଜ୍ଞା? ସେଇ ବିନ୍ଦୁରେ ମୟୂରର ଛୁଆ ଜନ୍ମ ହବ। ଏପଟେ ରାଧା ଗିଳିଲେନି, ଅଭିଶାପ ଦେଲେ, କୃଷ୍ଣ ତୁ ମା ହେଇପାରିବୁନି। ରୂପ ବଦଳିଲେ ରାଧା, ତିନିଟା ରାଧା ଜନ୍ମ ହେଲେ।
ହେଲା।
ଗୋଟିଏ କିଏ ନା ବରୁଣ କନ୍ୟା ଯେ ବୋଲି ଲକ୍ଷ୍ମୀ ବୋଲାଇଲା।
ଏ ଜୀବର ଧନ ଧନ ଜୀବନରେ।
ଲକ୍ଷ୍ମୀଙ୍କର ସ୍ୱାମୀ ଗୋଟି ନାରାୟଣ ଭଲା।
ଜୀବର ଧନ।
ଗୋଟେ ଝିଅ ଜନ୍ମ ହେଲା ରାକିଣୀ ରାଧାଠୁ, ବରୁଣ ରାଜାଙ୍କ ଝିଅ ହେଇକି ଲକ୍ଷ୍ମୀ।
ଆଜ୍ଞା।
ଲକ୍ଷ୍ମୀଙ୍କର ଛୁଆ ଅଛି?
ଲକ୍ଷ୍ମୀ ବିଲକୁଲ ନାହିଁ।
ଆଚ୍ଛା, ତୋ ସ୍ତ୍ରୀର ଯଦି ଛୁଆ ନଥିବ, ତମ ଗାଁ ବାଲା ତାକୁ କଣ ଡାକିବେ?
ମୋ ସ୍ତ୍ରୀର ଛୁଆ ହେଲାନି ଯେ ତାକୁ ବନ୍ଧିଆ କହିଲେ। ମୁଁ ପୁଣି ଗୋଟେ ଚେଷ୍ଟା କଲି, ଚେଷ୍ଟା କରି କିନ୍ତୁ ଗୋଟେ ହଉ, ଆମ ଗାଁ ଭିଏସି କି ନେଇକି ଦେଖେଇଲି ଯେ ହେଲା।
ତୋର ମୁଣ୍ଡ ଖରାପ। ଆରେ ଭିଏସି ବୋଲେ ପଶୁ ଡାକ୍ତରଖାନା ର। ତୋ ସ୍ତ୍ରୀର ଯଦି ପିଲା ନହବ, ଗାଁ ବାଲା କଣ କହିବେ?
ବାଞ୍ଝ ଡାକିବେ। ଆଉ ଏଟା ଖାଣ୍ଟି ଓଡିଆଟା।
ଡାକିବେ ବାଞ୍ଝ। ଆଚ୍ଛା, ଲକ୍ଷ୍ମୀଙ୍କର ପିଲା ଅଛି ଆଜ୍ଞା?
ନାଇଁ।
ଲକ୍ଷ୍ମୀଙ୍କର ପୁଅ କି ଝିଅ କି ଅଛି?
ନା।
କିନ୍ତୁ
ତାକୁ ତ କାହିଁକି ବାଞ୍ଝ କହୁନା?
ତମ ଗାଁରେ ଜଣଙ୍କର ପିଲା ହବନି, ତାକୁ ବାଞ୍ଝ କହିବ?
ଗାଁରେ ଚଲେଇ ଦବନି, ସେ ଡାଳ ଧଇଲେ ଅପବିତ୍ର।
ଲକ୍ଷ୍ମୀଙ୍କର ପିଲା ନାହିଁ, ମା ଯେ ଡାକିଲ।
ଧନ ଧନ ଜୀବନରେ।
ପଦ୍ମାଳୟାର ମା ବୋଲି ଭଲ।
ଜୀବର ଧନ ଧନ ଜୀବନରେ।
ଆମ ପାଲା ସ୍ୱତନ୍ତ୍ର ପାଲା। ଆଉ
ପାଲାର ଅର୍ଥ ଯଦି ପାଠ ନାହିଁ, ସେ ପାଲା ନୁହଁ, ସେ ହାଲ୍ଲା। ଆଜିକାଲି ସବୁ ପରା ଟେକ୍ନୋଲୋଜି ଯୁଗ ହେଲାଣି।
ହେଲା।
ରାମ ବୋପା କିଏ ତମେ ଆଉ ବହି ଖୋଜିବା ପିଲେ ଦରକାର ନାହିଁ।
ଖାଲି ଶୁଣିଛି।
ମୋବାଇଲ ଧରିଲ, ସୋସିଆଲ ମିଡିଆରେ ଗୁଗୁଲକୁ ମାରିଦେଲ ରାମ ବାପା କିଏ, ଭାବସ୍କିନି ବାହାରିଲା ଦଶରଥ।
ଆଇଲା ଆଉ।
ତାହେଲେ ତମେ ପାଲା କାହିଁକି ଶୁଣିବ? ଯୋଉଟା ଗୁଗୁଲରେ ନଥବ, ଯୋଉଟା ସୋସିଆଲ ମିଡିଆରେ ନଥବ, ପାଲା ବାଲା ଯଦି ଖୋଜିକି ଦେଲା, ତାହେଲେ ତମେ ପାଲା ଶୁଣିବ। ଆଉ ମୂର୍ଖ ପାଲା ବାଲା ନା ଭାରି ପଣ୍ଡିତ, କାହିଁକି ଚାକିରି କଲୁନି, ମସିଣା ଉପରେ ଶୋଉଛୁ? ମତେ କାଲି କହିଲି। ଆରେ ମୁଁ ଚାକିରି କରିଛି ନା ନାଇଁ କବି ବାବାକୁ ପଚାର। ମ୍ୟାଲେରିଆ ଡିପାର୍ଟମେଣ୍ଟରେ ସୁପରଭାଇଜର ଚାକିରି କରିଥିଲି।
ଏବେ ଥିଲେ 80,000 5 ଦିନ ଦରମା ମାସିକ।
ନାଇଁ, 80 ନୁହଁ, ମୋ ସାଙ୍ଗମାନେ ପାଉଛନ୍ତି 67,900।
ଆଚ୍ଛା ଆଜ୍ଞା।
70,000 ଦରମା ପାଉଥାନ୍ତି। ଏଇ ପାଲାକୁ ଭଲ ପାଇ ଏଇ ମସିଣାରେ ଶୋଇବି ବୋଲି, ଏଇ ଗାଁ ବାଲାଙ୍କର ଖାଇବା ଖାଇବି ବୋଲି ମୁଁ ଚାକିରି କରିଥିଲେ ମତେ କେତେ ଜଣ ଚିହ୍ନିଥାନ୍ତେ?
ନା, ଏ କେତେଟା 8 10ଟା ଚିହ୍ନିଥାନ୍ତେ ଆଉ।
ଆଜି ଏଇଥିପାଇଁ ନୃସିଂହ ହୋତା ମେ 10ରୁ ଆମେରିକା ଯାଉଛି ପାଲା ଗାଇବା ପାଇଁ।
ତମେ ଦେଖା ଯିବ ତମ ଜୀବନରେ।
ତମ ଓଡ଼ିଶାରେ କେତେ ଜଣ ଗାୟକ ଆମେରିକା ଯାଇଛ କହ ଖାଲି। ମତେ ପଚାରୁଛ ମସିନାରେ କାହିଁକି ଶୋଉଛି? ଆଉ ଯଦି ଆମେରିକା ଯିବାର ଅଛି, ଏ ସୋନା ଗୋସେଇ ମୋ ପାଳିଆ ହେଇକି ମୋ ସାଙ୍ଗରେ ଚାଲେ, 5-6 ଦିନ ପାଲା ଗାଇକି ଆସିବୁ, ଆମେରିକା ବୁଲିଛୁ ବୋଲି ତୋ ଭାର୍ଯ୍ୟା ଗୀତାଞ୍ଜଳି କହିବ। ମୁଁ କେତେଟା ଗାୟକଙ୍କୁ ପାଳିଆ କରିକି ବୁଲେଇଛି କହିଲେ ମୋବାଇଲରୁ ଫଟୋ ବାହାରି କରିଦେବି।
ଆମ ଯୁଗଳ ବଢିଆ।
ନଗଦରେ।
ନଗଦରେ କବି ବାପା ତିନିଟା ଗାୟକ ମୋ ପାଳିଆ ହେଇକି ପାଲ ଲହଡ଼ରେ ପାଲା ଗାଇଲେ, ତିନିଟା ଗାୟକ।
ସତ କହିବା ବାପା, ମୋର ତ ଦେହ ଖରାପ, ମୁଁ ଗଲିନି। ଇଏ ରବି ଭାଇ, ଇଏ ତିନି ଆଉ ତିନି ଏତେ ଯୋଗାଡ଼ ହେଲେ।
ତିନିଟା ଗାୟକ ନୃସିଂହ ଅବତାର ପାଳିଆ ହେଇକି ଠିଆ ହେଲୁ। ମୁଁ କହିଛି, ଯଦି ଗୋଟାଏ ଗାୟକ ଓଡ଼ିଶାରେ କେବଳ ଯୁଦ୍ଧ କରିବ, ସେ ଏଇ ମାଟିର ଛୁଆ, ଏଇ ଘର ପାଖର ଛୁଆ। ସିଏ ହଉଛି ଗାୟକ ଡକ୍ଟର ଜ୍ଞାନଭୂଷଣ ଶିଶିର କୁମାର ପାଢ଼ୀ, ଏଇ ମାଟିର ପୁଅ ସିଏ। ଆଜି ଯାଇଥିଲୁ ଦି ଜଣ ଯାକ ତା ଘରକୁ। ହଁ, ଭଲ ପକୋଡ ଫକୋଡା ଟିକେ ଦେଲା, ଛେନା ଫେନା ଟିକେ ଦେଲା, ଖାଇ।
ଦି ଜଣ ଯାକ ବୋଲେ ମୁଁ ବୁଝିପାରିଲି, କିଏ କିଏ?
ସନାକୁ ସେଇ ସନା ମାଇଚିଆର ମୋର ଯାଇଥିଲୁ।
ଦି ଜଣ ଯାକ ସାଙ୍ଗ ହେଇକି ଯାଇଥିଲ? ମା ଦେଖୁଛ, ସାଙ୍ଗ ହେଇକି କୁଆଡେ ଯାଇକି ବୁଲିକି ଖାଇକି ଆସୁନି, ପେଣ୍ଡାରେ କେମିତି ହଉଛି।
ରବାଟି କରନା।
ପଇସା କରଉଛି।
ତେଣୁ ସିଏ ନାରାୟଣ ନୁହେଁ।
ଆଉ
ପ୍ରଶ୍ନ ପଚରା ଯାଇଛି, ଲକ୍ଷ୍ମୀ ନାରାୟଣ ସତ୍ୟ ନାରାୟଣ କେମିତି ଏକ ହେବେ? ଜଳନ୍ଧର ଅସୁର କଥା ପଡିଛି।
ଗୋଟା ବାଗରେ ବହି ବି ନେଇଛନ୍ତି ଆଜ୍ଞା। ରାମ ବନ୍ଧ ପ୍ରତିଷ୍ଠା କଲେ, ରାବଣ ପତ୍ର ଦେଇଛି, ରାମକୁ ରାବଣ ଅଭିଶାପ ଦେଇଛି, ହାତ ପାଦ ଛିଡିବ। ହେଲା, ଜଗନ୍ନାଥଙ୍କର ହାତ ପାଦ ଛିଡିଲା, ରାବଣ ଅଭିଶାପ ଦେଲା, ସୁଭଦ୍ରା କାହିଁ ପାଇଁ ଏଠୁ ଛିଡିଲା?
ଜୀବର ଧନ ଧନ ଜୀବନରେ।
ଜାଣି ନାହିଁ ପରା ଏହି ସନା ବାଲା ବାଲା।
ଜୀବର ଧନ ଧନ ଜୀବନରେ।
ଗଲ ତମ ଉତ୍ତରକୁ ନିଅ।
ଜୀବର ଧନ ଧନ ଜୀବନରେ।
ତମେ ଖାଲି ପ୍ରଶ୍ନ ପଚାରୁଥିବ, ମୁଁ ଉତ୍ତର ଦଉଥିବି। କଲା ବୋଲେ ରଘୁମଣି ନିଶ୍ଚୟ
ଜାଣିବା।
ମୁଁ ପାଳିଆ ଯେତିକି ଶିଖିଛି, ତମେ ସେତିକି ଶିଖିନ। ଆଜ ଠାରୁ ବସ।
ଆଜ୍ଞା।
ନିଅ ପାଲା ବାଲା ତମ ଉତ୍ତର। ଜଗନ୍ନାଥ ବଳଭଦ୍ରଙ୍କର ହାତ ପାଦ ନାହିଁ, ପୁରାଣ ପ୍ରମାଣ। ଆଚ୍ଛା, ଜଗନ୍ନାଥ ବଳଭଦ୍ରଙ୍କର ହାତ ପାଦ କବି ବାପା ଅଛି ନା ନାହିଁ?
ନା, ତାଙ୍କର ନାହିଁ।
ନାଇଁ। ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ମନ୍ଦିର ଯିବ ଦେଖିବାକୁ।
ଏଇଠି ଫଟୋ ହୋମରେ ସାରେ।
ରହ, 12ଟା ବାଜିବନି। ଆଜି ଲାଷ୍ଟ ପୋଡା ପାଳି ପାଲା କଥା, ସବୁଦିନ 4 ଦିନ ଖଟିଲିଣି। 12ଟା ହଉ ପଳେଇବା।
କଣ 12ଟା?
ହୁଁ, 12ଟା ହେଲେ ପଳେଇବା। ର।
9ଟା 10।
9ଟା 10, ଠିକ ଅଛି।
12ଟା 45 ହେଲା।
କଣ?
12ଟା 45।
ସମୟ ଗୁଡା କୁଆଡେ ପଳଉଛି ମୁଁ ଜାଣିପାରୁନି। ଏତେ ଶୀଘ୍ର କଣ ସମୟ ଗୁଡା ମୋ ପାଇଁ ପଳଉଛି ମୁଁ ଜାଣିପାରୁନି। ର, ବ୍ରହ୍ମାଣ୍ଡରେ ଗୋଟିଏ ମନ୍ଦିର ଦେଖିଛ ତମେ, ଜଗନ୍ନାଥ ହାତେ ପାଦ ଅଛି, ପାଦରେ ଜୋତା ପିନ୍ଧିଛି, ହାତରେ ଖଣ୍ଡା ଧରିଛି।
ଗୋଟେ ଜାଗା ଅଛି, କୋଉଠି କୋଉଠି? ବଡ ବଡ କହ। ହଁ, କହୁନୁ, ପରିଷ୍କାର ଧରୁଛୁ ନା, ମୁଁ ଅଛି, ଡରୁନି।
କୋଉ ଜାଗା? କଲା ଛନ୍ଦ ଭିଆଇବେ ହରିଲୋ ବଉଳ, ଠକି ବସି ବଟ
ଉଡ଼ାଲ ଚକି ବସି ବଟ ମୂଳେ।
ଦାରୁ ବ୍ରହ୍ମ ମନ୍ଦିର ମୂରତି ଛତିଆ ଚଳିବେ।
ଜୟ ଜଗନ୍ନାଥ ଜୟ।
ଆପଣ ଯଦି ଛତିଆ ଯାଇଥିବେ, ଜଗନ୍ନାଥଙ୍କର ପିଲେ ହାତ ପାଦ ଅଛି ନା ନାଇଁ? ଖଣ୍ଡା ଧରିଛି ନା ନାଇଁ? ଆଉ ଜଗନ୍ନାଥର ହାତ ପାଦ କଣ ନାହିଁ?
କହିଲୁନି ଭାଇନା, କହିଥାନ୍ତୁ ସାଙ୍ଗେ ସାଙ୍ଗେ ଜଣା ଭାଇନାକୁ।
କହିଲା, ପାଦ ପାଣି ଯାର ନାହିଁ, ପାଦ ପାଣି କି ସୁନ୍ଦର ଦିଶଇ ସୁମନରେ।
ଆରେ ସୁମନରେ, ଆରେ ସୁମନରେ, ଦିଶୁ ନାହିଁ ସୁମନରେ।
ଅଜ୍ଞାନ ସନା ଦାସ ଗୋଟେ ଅଜ୍ଞାନୀ ଗାୟକ। ଠିଆ।
ଆଜ୍ଞା।
ଠିଆ ପାଲା ତମେ ବହୁଛ କାହିଁକି?
ଏ ଭଲ ଭଲ ହଉଛ ତମେ। କୁହନ୍ତୁ ଆଜ୍ଞା।
ତୁ ଠିଆ ହଉନୁ।
ଆମର ଆଜ୍ଞା କଣ ସିଏ କଣ ଜାଣିବ ହୋଲ୍ଡରଟା।
ଆଚ୍ଛା, ତୁ ଠିଆ ହେଇଛୁ ତ?
ମୁଁ ଠିଆ ହେଇଛି।
ମୁଁ କିଏ?
ଆପଣ ମୋ ସାରେ।
ସାର୍।
ଆଜ୍ଞା।
ମୁଁ ତତେ କୁଣ୍ଢେଇଲି।
ହଁ।
ତତେ ଭଲ ଲାଗୁଛି ନା?
ମଲା, ତମ ପେଟ ବାଉଛି କଣ ଉଷୁମ ତମ ପେଟ?
ମୋ ପେଟ ଉଷୁମ।
ପର ଘରେ ଖାଇକି ଭୁଲିଗଲାଣି ପେଟ ଆଉ।
କେବେ ଖସିବ? ଆଚ୍ଛା, ବର୍ତ୍ତମାନ ମୋ ଆଡେ ଅନା।
ଅନେଇଲି ଆଜ୍ଞା।
ମୋ ହାତ ତୁ କୋଉ ଜାଗା ଦେଖୁଛୁ?
ହାତ ଖଣ୍ଡେ ବାଟ ଦଉଛି, ଅଧା ଯାଏଁ ଦଉଛି, ଆଉ ଦୁଶୁନି ଆଡ଼କୁ ଆଜ୍ଞା।
ଆଉ ଦୁଶୁଛି?
ନାଇଁ। ଏଇଟା କାହିଁ କହିଲ ମତେ କୁଣ୍ଢେଇକି କଣ କହୁଛ?
ମୋର ହାତ ଅଛି ନା ନାଇଁ? ନାଇଁ।
ତମର ହାତ ଅଛି।
ମୁଁ ତତେ କୁଣ୍ଢେଇଛି ନା ନାଇଁ?
ମତେ କୁଣ୍ଢେଇଛ।
ତୁ କୋଉ ଜାଗା ଦେଖୁଛୁ?
କହୁଣି ଯାଏଁ ଦେଖୁଛି।
ମାନେ ଅଧା ଦେଖୁଛୁ?
ହଁ।
ଆଉ ଆଗକୁ ନାହିଁ?
ଆଉ ଆଗକୁ ଦୁଶୁନି।
ଅର୍ଥ ଜଗନ୍ନାଥର ହାତ ପାଦ ନାହିଁ ମା? ଜଗନ୍ନାଥଙ୍କର ହାତ ପାଦ ଅଛି ନା ନାଇଁ ମା? ସେ ବ୍ରହ୍ମାଣ୍ଡକୁ କୁଣ୍ଢେଇଛି।
ବାବା।
ମୋ ମା ଯେତେବେଳେ ମତେ କୁଣ୍ଢେଇଛି, ମୋ ମା କହୁଣି ଯାକେ ମୁଁ ଦେଖୁଛି।
ହଁ ହଁ।
ଆଉ ହାତ ଅତ୍ୟଧିକ ହାତ ମୋ ପଛପଟେ, ମୋ ପିଠି ପଟେ ରହିଛି।
ପଛକରେ ରହିଯାଉଛି ଆଉ। ହେଲା।
ବିଶ୍ୱ ବ୍ରହ୍ମାଣ୍ଡକୁ ଆବୋରିକି ଧରିଛି ଜଗନ୍ନାଥ।
ସେ ଧଇଲା ବାଲା
ଆଉ ହାତ ପାଦ ନାହିଁ କହିଲେ ରାବଣ ଅଭିଶାପ ଦେଇଛି।
ହଁ ହଁ।
ଠିକ। ସୁଭଦ୍ରାର ହାତ ପାଦ କାହିଁକି ନାହିଁ?
ଆଜ୍ଞା ଆଜ୍ଞା, ତାର ହାତ ପାଦ ନାହିଁ ତ ଯାହା ଆଜ୍ଞା କହିଲେ ଏଠୁ ସେ ତ ଅଭିଶାପ ପାଇଲେ, ହାତ ପାଦ ଛିଡ଼ିଲା ଏଠୁ, ସୁଭଦ୍ରାର କାହିଁକି ପୋଛି ହେଇଯାଇଛି ଏଠୁ?
ହୁଁ, ତା ପ୍ରମାଣ ଦଉଛି, ଶୁଣ।
ମୁଁ ଭାବୁଛି କାଠ ପାଇନଥାଉ ଆଉ।
ହୁଁ।
କାଠ ଆଜ୍ଞା।
ଦ୍ୱାପର ଯୁଗରେ ଭଗବାନ ରୂପ ନେଇଛି କୃଷ୍ଣର ଅବତାର।
ହେଲା।
ବଡ ଭାଇ ବଳରାମ, 16,008 ସ୍ତ୍ରୀ, 1,25,000 ଛୁଆ।
ହେଲେ ହେଲେ।
କିନ୍ତୁ ତାଙ୍କ ଭିତରେ କୃଷ୍ଣ ଭଲ ପାଉଥିଲେ 8 ଜଣଙ୍କୁ।
କିଏ?
ନା ହେଲା ଅଷ୍ଟପାଟ ମଇଁଷି।
ଓ, ତାଙ୍କର ଯୋଉ ମେନ୍ ଆଠଟା ଆଉ।
ଏ 8 ସ୍ତ୍ରୀ ଭିତରେ କଥାବାର୍ତ୍ତା ଦିନେ ପଇଲା, କହିଲା ଆମେ ତ ସବୁ ବଡଲୋକିଆ ଘର ଝିଅ।
ହେଲା।
କଣ ବୋପା ଯେତେବେଳେ
ଆମେ ତ ରାଜା ଛୁଆ, ରାଜା ଝିଅ, ଆମ ବାପା କଣ କିଛି କମ ସମ୍ପତ୍ତି ଦେଇଛନ୍ତି କି?
ଆମର କଣ ଫ୍ରିଜ ଦେଇଥିଲା ମୋ ବାପା, ଟିଭି, କୁଲର, ଗଡରେଜ, ଗୋଟେ କୁକୁର ସବୁ ଦେଇଥିଲା ମୋ ବାପା। ଇଏ ମତେ କାହିଁ ଭଲ ପାଉନି।
ଆଲୋ, ମୁଁ ପୁରା କୁଲର ଆଣିଥିଲି ଆଉ।
ଏ 8ଟା ସ୍ତ୍ରୀ ଥାଉ ଥାଉ ଭଗବାନ କୃଷ୍ଣ କଣ ପାଇଁ ରାଧାକୁ ବେଶୀ ଭଲ ପାଉଛି?
କଣଟା ଡିଫେକ୍ଟ ଯେ ତାକୁ ଏତେ ଭଲ ପାଉଛନ୍ତି କହିଲୁ?
କୃଷ୍ଣ କାହିଁକି ରାଧାକୁ ବେଶୀ ଭଲ ପାଉଛି?
ହେଲା ହେଲା ହେଲା।
ଘରେ ଗୋଟେ ଗଣ୍ଡଗୋଳ ଚାଲିଲା।
ବା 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 ବା।
ଆଲୋ, ସିଏ କଣ ଘିଅ ଦଉଛି ଖାଇବାକୁ?
ଧୀରେ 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 ଆଜ୍ଞା, ତାପରେ?
ହଁ, ପାଳ ଗଦା ମୁହଁରେ ଦଉଛି।
ହଁ, ହେଲା।
ଘିଅକୁ ପିମ୍ପୁଡି ଖାଇଗଲା ପୁଅ, ଆଉ ଖୋଲିଦେବି। ଇଏ କାହିଁକି ରାଧାକୁ ବେଶୀ ଭଲ ପାଉଛି?
କାହିଁକି?
ଘରେ ପିଲାମାନେ ଯେତେବେଳେ ଝଗଡା ହୁଅନ୍ତି, ସେତେବେଳେ ବାପା ମା ମାନେ କି ଶାଶୁ ଶ୍ୱଶୁର ମାନେ ସମାଧାନ କରନ୍ତି।
କଥାଟାକୁ ମେଳେଇ ଦିଅନ୍ତି ଘରେ ଆଉ।
8ଟା ବୋହୂଙ୍କ ଭିତରେ ଝଗଡା, କୃଷ୍ଣ କାହିଁକି 8ଟା ସ୍ତ୍ରୀ କି ଛାଡିକି ରାଧାକୁ ଭଲ ପାଉଛି? ଡାକିଲେ ଶାଶୁ ସତ୍ୟଭାମା, ନିଅ ପାଲା ବାଲା ଉତ୍ତର। ନୃସିଂହ ହୋତା ଧାରୁଆ ହେଇକି ରହିନି। କହିଲେ, ମା,
ବୋଉ,
ତମେ ଯୋଉ 8ଟା ବୋହୂ ଅଛ, 8ଟା ବୋହୂ ଏକାଠି ହେଲେ ଝଗଡା ହବ।
ବୋଉ, ମତେ କଣ କହୁଛ କହିଲ?
ମୋ କୃଷ୍ଣ କାହିଁକି ରାଧାକୁ ଭଲ ପାଉଛି? 8 ବୋହୂ ଭିତରୁ ଜଣେ ଠିକ ହବ, ମୁଁ ତାକୁ ବୁଝେଇବି।
ବୋଉ, ତାଙ୍କ ଭିତରେ ମେନ ମଣିଷ ରହୁଛି ମୁଁ। ମୁଁ ତମ ସାଙ୍ଗେ ଗଲେ ଚଳିବ?
ମା ସତ୍ୟଭାମା ଉତ୍ତର ଦେଲେ, କହିଲେ, ବୋଉ, ମୁଁ ଯିବି। ସତ୍ୟଭାମା ଯାଇଛନ୍ତି। କୃଷ୍ଣ କାହିଁକି ରାଧାକୁ ଭଲ ପାଉଛି, ସୁଭଦ୍ରାର କାହିଁକି କାନ୍ଧଠୁ ଛିଡି ଯାଇଛି? ମା ଡାକି ଦେଇଛି, ସତ୍ୟଭାମା ବସୁଛନ୍ତି। ରୋହିଣୀ କହିଲେ, କହିଲେ, ମାଲୁ, କୃଷ୍ଣ ଆଉ ରାଧା କିଏ ଜାଣିଛୁ?
ଆଜ୍ଞା ଆଜ୍ଞା। ଆଜ୍ଞା ବୋଉ। ବୋଉ, ସେମାନେ କିଏ?
କଲା ଆଦି ଅନାଦି କାରଣ ଗୁଣ।
ବଢିଆ ବଢିଆ ବଢିଆ।
ଗୋଡ଼ ଉଠିବ ଗାୟକଙ୍କର ଏମିତି? ମତେ କିଏ ଭଲ ଭାବୁ କି ଖରାପ ଭାବୁ, ଆପଣ ୟୁଟ୍ୟୁବ ସବୁ ଦେଖୁଛନ୍ତି, ପାଲାରେ କବି ବାପା ଅଛନ୍ତି, ଗାୟକ ମାନେ ଠେଙ୍ଗେଣୀ ଭଳିଆ ଠିଆ ହଉଥିଲେ ପେଣ୍ଡାଲ ଉପରେ। ଆଜି ଯା ୟୁଟ୍ୟୁବ ଯୋଉ ଗାୟକକୁ ଦେଖ, ସମସ୍ତଙ୍କର ଗୋଡ଼ ହାତ ହଲୁଛି।
ତମରି ବାଡିଆ ଗୋଟା ଦେଖିକି ସବୁ ଉତ୍ପାତ ହେଲେଣି।
ସାରା ଓଡ଼ିଶାରେ ଗାୟକଙ୍କର ଗୋଡ଼ ଉଠେଇ ଦେଇଛି ନୃସିଂହ ହୋତା। ଯୋଉ ଗାୟକ ଦେଖ।
ଗାୟିକା ମାନେ ମଧ୍ୟ ଆଜ୍ଞା ଫଲୋ କଲେଣି।
ଆରେ, ଯୋଉଦିନ ଆସିଲି, ଗୋଟେ ଝିଅ ପିଲାଟେ ୟୁଟ୍ୟୁବରେ ଗାଉଛି, ତା ନାଁ ହଉଛି କଣ, କୀର୍ତ୍ତନ ଗାଉଛି, ମନୋରମା ବେହେରା, ବଢିଆ ଗାଉଛି। ମୁଁ ଆସିଲା ଦିନ ମତେ ଭେଟ ହେଲା ଉତ୍ତରା ଛକରେ। ସେ ଆସିଥିଲା ବନମାଳୀପୁର ନା କୋଉଠି ଗୋଟେ କୀର୍ତ୍ତନ ଗାଇବାକୁ। ଗୋଡ଼ ଧରିକି ମୁଣ୍ଡିଆ ମାରିଲା, ଛେନାପୋଡ଼ ଅଧ କିଲେ ଦେଲା, ଟଙ୍କା 200 ଖଣ୍ଡେ ଦେଲା। କହିଲା, ସାରେ,
ପଇସା କିଏ ଦେଲା ଗୋସାଇଁ, ଆଉ ଉଣ୍ଡି ପାରିବୁନି।
ମୁଁ ପଇସା ଯୋଗୁ ବଞ୍ଚିଛି, ଏମିତି କହିଲେ କଣ ହବ? ଏଇ ଯୋଉ ଗୋଟେ କାର ଗୁଣ୍ଡ ହେଇଗଲା, ମାଡ଼ ହେଇଗଲା, ଭଗବାନ ନାରାୟଣ କଲେ ବୋଲି କାର ଆକ୍ସିଡେଣ୍ଟରୁ ବଞ୍ଚିଗଲି। ପୁଣି ଗଲା କାଲି ଯାଇକି ଗୋଟେ XUV ଉଠେଇଛି 18,75,000। ମୁଁ କଣ ଦେଇଛି? ଏ 10 20ଟା ଶିଷ୍ୟ ଅଛନ୍ତି, କିଏ 20,000 ଦେଇଛି, କିଏ 30,000 ଦେଇଛି, କିଏ 15,000 ଦେଇଛି, ଏମିତି କି 4-5 ଲକ୍ଷ ଦେଲେ।
ଆଉ ଧରମ ପୁଅ କେତେ ଦେଇଛନ୍ତି?
ଧରମ ପୁଅ ଦେଇଛି 40,000।
ସେଇଟା କହିନଥିଲେ ତ।
ତେଣୁ ନୃସିଂହ ତା ଦେହ ତା ଚମଡ଼ା ନୁହଁ, ତା ଲୋମ ପଇସା। ମୁଁ କଣ ସନା ଗୋସେଇଁ ହେଇଛି ଏଇଁ ଏଇଁ ହେବି?
ବାପା, ଲୁମୁରୁ ଯୋଡ଼େ ଦବ, ମୋ ଘରେ ଓହଳେଇ ଦେବି।
ହଁ, ନେଇଯିବୁ, ଡେଉଁରିଆ କରିକି ତୋ ଭାର୍ଯ୍ୟାକୁ ଦବୁ, ସେ ପିନ୍ଧିବ। ମୂର୍ଖ ପିଲା କୋଉଠିକାର। ସଜ୍ଜନ ବର୍ଗେ, ମା ସତ୍ୟଭାମା ଶାଶୁ କଥାକୁ ଶୁଣି, ରୋହିଣୀଙ୍କ କଥାକୁ ଶୁଣି
ଶୁଣିବାକୁ ବସିଛନ୍ତି, କଥୋପକଥନ ଆରମ୍ଭ।
ରଙ୍ଗ ନୀଳୟ ଘରେ ବସିଛନ୍ତି। କହିଲେ, ମୋ ପୁଅ କୃଷ୍ଣ କାହିଁକି ରାଧାକୁ ଭଲ ପାଏ? ଅପ୍ରାକୃତ ପ୍ରେମ ମୂର୍ତ୍ତି। ଅବ୍ୟକ୍ତ
ଆରେ, ମତେ କାଇଁ ଡାଲକୁ ଚାହାନ୍ତି?
ଡାଇଲଗ ଡେଲିଭରି ହବ ଆମର ବାବା।
କହିଲେ, କୃଷ୍ଣ ହଉଛି ଅନାଦି, ରାଧାଟି ହଉଛି ଆଦି।
ଅନାଦି, କୃଷ୍ଣ ଅନାଦି, ରାଧା।
ରାଧା ବୋଲି ଗୋଟେ ଚରିତ୍ର ନାହିଁ।
ନା, ଭାଗବତରେ ତା ନାଁ ନାହିଁ।
ଅଛି ରାଧା ବୋଲି ଗୋଟେ ଚରିତ୍ର?
ନା।
ରାଧାକୁ ଲେଉଟେଇଲେ ଧାରା।
ଧାରା।
ଆମେ ସମସ୍ତେ ଗୋଟିଏ ଗୋଟିଏ ରାଧା। ଯିଏ ବସିଛ ସବୁ ତମେ ଗୋଟେ ଗୋଟେ ରାଧା ଏଠି ମୋ ଆଖିକି ଦେଖାଯାଉଛି।
ଆମେ ଏଠି ଯେତେ ବଇଛନ୍ତି ମାନେ ଅଣ୍ଡ୍ରି ପୁଅ କେହି ଗୋଟା ନାହାନ୍ତି ଆଉ।
ନା।
ସବୁ ତ ଧାରା ସୋରିଷ ତେଲ। ଆଉ ତୁ କିଆ ଭଲ ଭଲ ହଉଛୁ କିରେ? ଆଉ ଆରେ ଆମେ ତ କଂସା କଂସା ବାଡା ବାଡି ହଉଛୁ, ତୁ ସିଲି।
ରାଧାକୁ ଲେଉଟେଇଲେ ଆମେ ସମସ୍ତେ ଗୋଟିଏ ଗୋଟିଏ ଧାରା ବୋଲେ ରାଧା।
ଧାରା। ମୁଁ ବି ଝିଅ ପିଲା ନା।
ଉତ୍ତର ଦେଲେ ମା କାହା? ସତ୍ୟଭାମାକୁ କହିଲେ, ମୁଁ ତୋତେ ଏକୁଟିଆ କହିବି ଯେ ଯେମିତି ଭିତରକୁ କେହି ଆସିବେନି।
ଗେଟ୍ ମୁହଁରେ କାହାକୁ ଜଗେଇ ବାବୁ?
ଗେଟ୍ ମୁହଁରେ ଦି ଜଣ ଜଗିବେ।
ସେ କିଏ କିଏ ଜଗିଲେ?
ଦରୱାନ ଦି ଜଣ ହେବେ। ଶିବ ମନ୍ଦିରରେ ଯେମିତି ନନ୍ଦୀ ଭୃଙ୍ଗୀ, ବିଷ୍ଣୁ ମନ୍ଦିରରେ ଯେମିତି ଜୟ ବିଜୟ, କାଳୀ ମନ୍ଦିରରେ ଯେମିତି କେତୁକା ଗୋପାଳିକା, ସେମିତି ଦି ଜଣ ଜଗିବେ। କିଏ ଜଗିବେ?
କିଏ ଜଗିଲେ?
ସତ୍ୟଭାମା କହିଲେ ଦି ଜଣ ଜଗିବେ।
ସେମାନେ କିଏ?
ଜଣେ ହଉଛି ସୁଭଦ୍ରା, ସୁଦର୍ଶନ।
ଅନ୍ୟଟି ବାহ।
ସୁ ବୋଲେ ଉତ୍ତମ, ଉତ୍ତମ ଭଦ୍ର ବୋଲେ ଆଚରଣ ଯୋଉ ଝିଅର, ସେ ଝିଅଟି ହଉଛି ସୁଭଦ୍ରା।
ସେ ହେଲା ସୁଭଦ୍ରା। ଆଉ ବାহ।
ସୁଭଦ୍ରା ବୋଲି ଗୋଟେ ପୋଷ୍ଟ, ପୋଲିସ ଇନ୍ସପେକ୍ଟର ଗୋଟେ ପୋଷ୍ଟ,
ହଁ ହଁ ଗୋଟେ ପୋଷ୍ଟ, ଗାୟକ ଗୋଟେ ପୋଷ୍ଟ, ବାଇକ ଗୋଟେ ପୋଷ୍ଟ, ଡକ୍ଟର ଗୋଟେ ପୋଷ୍ଟ, ପାଳିଆ ଗୋଟେ ପୋଷ୍ଟ, ପୋଷ୍ଟ ତ ଆଉ ସ୍ତ୍ରୀ ଗୋଟେ ପୋଷ୍ଟ,
ପାଳିଆ ଗୋଟେ ପୋଷ୍ଟ।
ଆଉ କଣ ଧାନ କଟାଳି ଗୋଟେ ପୋଷ୍ଟ ନୁହଁ? ଓ ତମେ ଧାନ କାଟିଦ
କାହିଁକି? ମୁଁ ବୁଢାକୁ ବେପାରୀ କି ପାଳିଆ କରିକି ବସେଇଛି ନା ନାଇଁ ବସେଇନି କହ?
ପଇସା।
ଆରେ ଶାନ୍ତି ଜୁଆଇଁ ଟିମା ମଦ ବିକୁଛି, ତାକୁ ପାଳିଆ କରିକି ବସେଇଛି ନା ନାଇଁ କହ?
ମଉସା ମତେ ପାଲା କଲି, ଗୋଟା ପାଳିଆ ଯାଇଛି। କହିଲି, ଭାଇ ଭାଇ କିଏ ନା ତୁ ପାଟି କର, ଯେ ଇଟା ପକାଲି ଆଇଛି ତାକୁ 300 ଟଙ୍କା ଲେଖେ ଦେବା। ସେ 500 ଇଟା ପକେଇଲେ 300 ନଉଛି, ମୁଁ 500 କରିକି ଆଣିଛି। ମୁଁ କହିଲି ଭଲ ହେଲା, ସେ ପଞ୍ଜାବୀ ଆଣିଛି। ମୁଁ କହିଲି ଭାଇ ପଞ୍ଜାବୀ ଆଣିଛ ନା ଆଣିନ? ନା ମୁଁ ବାହାଘର ପଞ୍ଜାବୀ ଆଣିଛି ନାଇଁ ତିଆରି। ମୁଁ କହିଲି ଧନ୍ୟରେ ପିତା ପକାଲି।
ଆ ପ୍ରାଇଭେଟ ପାଲାକୁ ଗାଇବାକୁ ଆସିଲେ ପାଳିଆକୁ ନେଇକି ଆସିବି, ତମେ ଯାହା 1000 1200 ପାଇବ। ଗଭର୍ଣ୍ଣମେଣ୍ଟ ପାଲାକୁ କଣ ତମକୁ ନେଇକି ଯିବି? ଆମ ଗାଁରେ ଗୋଟେ ମଦ ବିକୁଛି, ତା ସ୍ୱାମୀ ଟିମା, ତାକୁ ନେଇଗଲି। କହିଲି ଖାଇ ପିଇକି 500 ନେବୁ ନା ରେଡି? ମୁଁ କହିଲି ଖାଲି ଠିଆ ହେଇକି ଫଟୋ ଉଠେଇବୁ। ଗୋଟେ ଇଟା ବିକୁଥିଲା, ଇଟା ପକଉଛି, ତାକୁ ସାଙ୍ଗରେ ନେଲି, କହିଲି ଖାଇ ପିଇକି 500 ଦେବି। ଆଉ ଗୋଟେ ସିନ୍ଦୁର ପେଟରା ବିକୁଛି, କଣ ଗୁଡାକ ମାଳି ଇତ୍ୟାଦି ସବୁ ବିକୁଛି, ତାକୁ କହିଲି 500 ଦେବି। ତିନି ଜଣକୁ ଦେଲି, ଦିନକୁ 5ଟା ଲେଖେ ପାଲା ଗାଇଲି। ଆପଣଙ୍କ ଘର ପାଖ ପ୍ରାଣକୃଷ୍ଣ ସାର୍ ଯୋଉ ଆସିଥିଲେ ମୁଁ ପରଦିନ, ପ୍ରାଣକୃଷ୍ଣ ସାର୍ ଦିନକୁ କହିଥିଲେ 2ଟା ଗାଇବାକୁ, 5ଟା ଲେଖେ ଗାଇଲି। ଆଉ କଣ, ଆଙ୍କୁ 5ଟା ଲେଖେ ପାଲାକୁ ଦିନକୁ 500 ଦେଲି, 4400 ଗୋଟେ ପ୍ରୋଗ୍ରାମକୁ, 5ଟା ଦିନକୁ ଯା ଯା ଦିନକୁ 22,000 କମେଇଲି। ଇଏ ନେବେ 1500, ଗାଡି ଖର୍ଚ୍ଚ ଯିବ 1500, 3000, ଆଉ 19,000 ନୃସିଂହ ଭତ୍ତା ପେଟରେ।
ଆଉ ଗାଡି ଆସିବନି ସାରଙ୍କର, ଆଉ ତମେ ଗାଡି କିଣିବ?
ଆଉ କଣ ଅଛି ସେଥିରେ? ଜୀବନ ଯାକ ଖଟିକି ଓଡିଶାରେ ନାଁ କମେଇଛି ବୋଲି ପଇସା କମଉ।
ବାପା, ହେଇ ପଞ୍ଝାକୁ ଏଇଠିକି ଆଇଲନି?
ନା, ଏଠି ସେ ହେବେନି, ଏଠି ଆସିଲେ ସେ ପାଲା ଚାଲିବନି। ଶୁଭିନି ବାସ ମୂର୍ଖ କୋଉଠିକାର।
ସୁଭଦ୍ରା, ସୁଭଦ୍ରା।
କହିଲେ ଦି ଜଣ ଜଗିବେ।
ହଁ, ସୁଦର୍ଶନ ଜଗିଲେ। ଆଉ
ଜଣେ ସୁଭଦ୍ରା, ଜଣେ ସୁଦର୍ଶନ। ବାରେ ଏ ଯୋଉ ଗଭର୍ଣ୍ଣମେଣ୍ଟ ପାଲା କଥା ଟିକେ କହିଲେନି, ମୁଁ ଲୋକଙ୍କୁ ଖୁସି କରିବାକୁ କହିଥିଲି। ଏଗୁଡାକ ତମେ କାଟିଦବ, ରଖିବନି। ଏଗୁଡାକ ରଖିଲେ ମୋ ଉପରେ ବିପଦ ପଡିଯିବ। ଏଗୁଡାକୁ ରଖିବନି ଚ୍ୟାନେଲରେ, ହେଲା। ତେଣୁ ସୁଭଦ୍ରା ଆଉ ସୁଦର୍ଶନ ଜଗିଲେ।
ଆଜ୍ଞା।
ମା ସତ୍ୟଭାମାକୁ କହୁଛନ୍ତି ଗୋଟି ଗୋଟି କରି, ଏମିତି କହିଲେ ଯେ ଗୃହ ଭିତରଟା ମଳୟ ହେଇଗଲା।
ମଳୟ ବୋଲେ କଣ ଝାଡ଼ା ହସି ପକେଇଲେ?
ସବୁ ତରଳିବାରେ ଲାଗିଲେ।
ଓହୋ, ଆଜ୍ଞା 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 ଆଜ୍ଞା।
ସମସ୍ତଙ୍କ ଦେହରେ ନିଆଁ ଲାଗିଗଲା। ଏପଟେ ରୋହିଣୀ ମା ବ୍ରହ୍ମ କଥା କହୁଛି, କୃଷ୍ଣ ରାଧା କଥାକୁ ଶୁଣୁଛି ସତ୍ୟଭାମା। ଦୁଆରେ ଜଗିକି ଶୁଣି ଶୁଣି ଅଙ୍ଗ ବିଗଳିତ ହେଲା ସୁଭଦ୍ରା ଆଉ ସୁଦର୍ଶନର। ପ୍ରଚଣ୍ଡ ବିସ୍ଫୋରଣ ହେଲା, ସହି ନ ପାରିଲେ ଏଣୁ ଅଭିମନ୍ୟୁ ସାମନ୍ତ ସିଂହ ବିଦଗ୍ଧ ଚିନ୍ତାମଣି ସହି ନ ପାରିଲେ ଏଣୁ କୃଷ୍ଣ ବଳରାମ
ଏବେ କୃଷ୍ଣ ବଳରାମ
ଭଦ୍ରା ସୁଦର୍ଶନକୁ ବିସ୍ଫୋରଣ ଶୁଣି କୃଷ୍ଣ ବଳରାମ ସହିପାରିଲେନି, ଦୌଡ଼ି ଆଇଲେ। କୃଷ୍ଣ ଯାଇ ସୁଦର୍ଶନକୁ କୁଣ୍ଢେଇଲେ, ବଳରାମ ଯାଇକି ସୁଭଦ୍ରାକୁ କୁଣ୍ଢେଇଲେ। ଆମ ଗାଁରେ ଗୋଟେ ହାବେଳି ବାଣ ହୁଏ। ହାବେଳି ବାଣ କଣ କହିଲେ ଆଗେ? ଗୋଟେ ଲୁହା ପାଇପ ଭିତରେ ବାରୁଦ ପଶିବ, 20-25 ହାତିଆ ଗୋଟେ ବାଉଁଶ ଭିଡା ହବ, ସେ ପର୍ବତିଆ ବୋଲି ଗୋଟେ କାଠ ଉପରେ ଥୁଆ ହବ, ନିଆଁ ଚେଙ୍ଗା ହେଲେ ସେ ଉପରକୁ ଉଡ଼ିବ। ଆମ ଗାଁରେ ଥରେ କରୁଥିଲେ, ସେଇ ବର୍ଷ ମୁଁ ବିଏ ପାସ୍ କରିଛି। ମୁଁ ମାନସିକ କରିଥିଲି, ଯଦି ବିଏରେ ଫାର୍ଷ୍ଟ କ୍ଲାସ ପାଇବି ତାହେଲେ ମୁଁ ହାବେଳି କରିବି। ମୁଁ ବି ହାବେଳି କରିଛି। ଆଉ ହାବେଳି ଥୋଇ ଦେଇକି ଯାଇଛି ମୁଁ ଘରକୁ ଖାଇବା ପାଇଁ, ଅରୁଆ ଗଣ୍ଡେ ଖାଇକି ଆସିବି। ଆମର ଯୋଉ କାରିଗର ବିନ୍ଧାଣୀ ଯିଏ ଥିଲା ମେନ୍, କହିଲା କାଳେ କିଏ ଶିଖିଯିବ, ଘର କବାଟ ଦେଇକି ଫୋଡ଼ିବା। ଇଏ ଘର କବାଟ ଦେଇକି ସବୁ ହାବେଳି ଫୋଡ଼ିଲେ। ଏ ତ ଶିବଙ୍କର ଶିଷ୍ୟ ସବୁ। ଗଞ୍ଜଡ଼ିଆ ଗଞ୍ଜେଇଆ କେତେଟା ଥିଲେ, ଘର ଭିତରେ ଡିଆସିନ ଲଗେଇକି ଗଞ୍ଜେଇକି ଟାଣିଲେ। ଗଞ୍ଜେଇ ଟାଣୁ ଟାଣୁ ଦି ଟୋପା ଗୁଲ ଗଳି ପଡିଲା ଗୋଟେ ହାବେଳି। ସେଇଟା ଖାଲି ନିଆଁରେ ଘିରି ଘିରି କିନି ବୁଲିଲା। ଏମାନେ କହିଲେ ଆଉ ଯିବା କେମିତି, ଚାରିଆଡ଼େ ତ ଧୂଆଁ ହେଲାନି। ଗୋଟେ କରରେ ସବୁ ଠିଆ ହେଲେ 12 ଜଣ। କହିଲେ ଏ ହାବେଳିରୁ ନିଆଁ ସଇଲେ ଆମେ ବାହାରିକି ପଳେଇବା। ତ ଦୈବର ବିଚିତ୍ର ଗତି, ସେଇ ହାବେଳି ନିଆଁରୁ ଯୋଉ 30ଟା ହାବେଳି ଫୋଡ଼ା ହେଇଥିଲା ସବୁ ଜାଗାରେ ନିଆଁ ଲାଗିକି ବୁଲିଲା। କା ହାତ, କା କାନ, କା ନାକ, କା ଗୋଡ ସବୁ ଛିଣ୍ଡେଇକି ଘର ଛାତକୁ ଫଟେଇକି ଫୋପାଡ଼ିଲା। 12 ଜଣ ଏକାଥରେ ଜୁଇ ଜଳିଲା। ଆମର ବର୍ତ୍ତମାନ ଯୋଉ ସମବାୟ ମନ୍ତ୍ରୀ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜା ସ୍ୱାଇଁ ଆମ ମିଲ୍, ସେ 12 ଜଣଙ୍କ ମୁହଁରେ ନିଆଁ ଦେଲା। ଆଉ ଏଠି 2 ଜଣ ଜଳି ଯାଉଛନ୍ତି, ସୁଭଦ୍ରାକୁ ସୁଦର୍ଶନ, କୃଷ୍ଣ ବଳରାମ କୁଣ୍ଢେଇଛନ୍ତି। ଇଏ ଜଳୁଥିଲେ, ଆଙ୍କ ସାଙ୍ଗରେ କୃଷ୍ଣ ବଳରାମ ଜଳିଲେ। କୃଷ୍ଣ ଆଲିଙ୍ଗନ କରିଛନ୍ତି ସୁଦର୍ଶନ। କୁଣ୍ଢେଇଲା ବେଳେ ଯୋଉ ନିଆଁ ଜଳିଛି, ଚାହୁଁ ଚାହୁଁ କୃଷ୍ଣଙ୍କର ହାତ ପାଦ ଜଳିଗଲା। ସୁଦର୍ଶନ ଅଙ୍ଗୁ ବାବୁ କେହି ନ ରହିଲା। ସୁଦର୍ଶନଟା ଗୋଲିଆ ହେଇକି ଥିଲା, ଲମ୍ବା ହେଇଗଲା ନିଆଁ ମାଡ଼ ଖାଇକି। କୃଷ୍ଣଙ୍କର ହାତ ପାଦ ଛିଣ୍ଡିଗଲା। ବଳରାମ କୁଣ୍ଢେଇଛନ୍ତି କାହାକୁ ନା ମା ସୁଭଦ୍ରାଙ୍କୁ। ଆଲିଙ୍ଗନ କଲା ବେଳେ ସୁଭଦ୍ରା ଜଳୁଛି, କିନ୍ତୁ ବଳରାମ ତ ଯେହେତୁ ଏ ଭଉଣୀ, ଭଉଣୀକି କଣ ତା ଛାତିକି ଧରିକି ଆଲିଙ୍ଗନ କରି ହବ? ହବନି। ବଳରାମ ମୁଣ୍ଡ ଉପରେ ସୁଭଦ୍ରାକୁ ଧରିକି ବସିଛନ୍ତି, ଜଳୁଛି ସୁଭଦ୍ରା। ଯଦି ବଳରାମ ସୁଭଦ୍ରା ଛାତିକି ଧରିକି କୁଣ୍ଢେଇ ଦେଇଥାନ୍ତେ, ସୁଭଦ୍ରାର ହାତ କିଛି ଥାନ୍ତା, କିନ୍ତୁ ଯେହେତୁ ମୁଣ୍ଡ ଉପରେ ହାତ ଦେଇଦେଲେ, ଚାହୁଁ ଚାହୁଁ ସୁଭଦ୍ରାର ଅଙ୍ଗ ଗଲା ଜଳି। ପଦ ପଣ୍ଡିତ ହେ ରହେ ଲାଗି ଭଳି। ସୁଭଦ୍ରାର ସମ୍ପୂର୍ଣ୍ଣ ହାତ ପାଦ ପଡିଗଲା। ବଳରାମ ଯେତିକି ମୁଣ୍ଡ ଉପରେ ଧରିକି ଆଲିଙ୍ଗନ କରିଥିଲେ ସେତିକି ରହିଲା। ଏଇ ଥିଲା ପାଲାବାଲାଙ୍କ ପ୍ରଶ୍ନର ଉତ୍ତର। ତେଣୁ ସତ୍ୟନାରାୟଣ କିଏ, ଏ କଥା ଯଦି ଆଲୋଚନା କରିବି ପରଦିନ ଯାକେ ଯିବ, ସରିବନି। ମୁଁ ଧାଡ଼ିକେ ପ୍ରମାଣ ଦେଇ ଦଉଛି, କାହିଁକି ନା ଯାହାହେଲେ ରାତି 12:30 ହେଲାଣି, ଗୋଟେ ପରେ ହେଇଗଲାଣି। ହଉ ହଉ ବସ୍। ତଥାପି ପ୍ରମାଣ ଦେଇକି, ମୋ ପିଲାମାନେ ବସୁଛନ୍ତି, ମୁଁ ପ୍ରମାଣ ଦେଇକି ଯିବି, ନହେଲେ ମତେ ଭଲ ଲାଗିବନି। ମଞ୍ଚ ଉପରେ ଠିଆ ହେଇଛି, ପୁଣି ସାଙ୍ଗେ ସାଙ୍ଗେ ପଳେଇବି। ନନାଙ୍କୁ କହିଛି ବିଦାୟ କଲେ ମୋ ବୋଉ ପାଖକୁ ଯିବି। ଯାଉ ଏତିକି ଗାଁ ବାଲା ମୋ ହାତ ଯୋଡ଼ିକି ଏତିକି ଭଲ ପାଇବି। ଏହାର କାରଣ, ବସା ଘରେ ମୁଁ ବସିଥାଏ, 5-7 ଜଣ ଗଲେ, ସମସ୍ତେ ଜାଣିଥାନ୍ତି, କହିଲେ ସାର୍ ବ୍ୟସ୍ତ ହୁଅନ୍ତୁନି, ଆପଣ ଅଧଘଣ୍ଟେ ପେଣ୍ଡାଲ ଉପରେ ପାଲା ଗାଇବେ, ଆମେ ସମସ୍ତେ ମିଶିକି ଆପଣଙ୍କ ବୋଉ ପାଖକୁ ଯିବୁ 6 ନମ୍ବର ମେଡିକାଲକୁ। ଏ ଭଲ ପାଇବା ଜୀବନରେ ଅନନ୍ୟ।
ହଉ, ଆମେ ତ ବୁଝିକି ପାଲା ଗାଉ, ତୁମେ ପାଖରେ ଅଛ, ଟିକେ ଟିକେ ଯାଇକି ଦେଖୁଥିବ।
ଅନୁଷ୍ଠାନର କର୍ମକର୍ତ୍ତା କହିଲେ, କହିବେ ବାବା ଆପଣ ଅଧଘଣ୍ଟା ଖାଲି ପେଣ୍ଡାଲ ଉପରେ ବୁଲିକି ପଳେଇ ଆସନ୍ତୁ, ଶେଷ ଦିନ ପାଲା ଆପଣଙ୍କ ବୋଉକୁ ଦେଖିବାକୁ ଆମେ ସାଙ୍ଗରେ ଯିବୁ। ୟାଠୁ ଆଉ କଣ ପାଇବି? ଆଉ କଣ ଧନ ହବ?
ନା।
ତେଣୁ ଜଗନ୍ନାଥ ଯାହା ଦବା କଥା ପ୍ରଭୁ ଭଲ କି ଦେଇଛି।
ହଁ ହଁ।
ତାହେଲେ ଜଳନ୍ଧର ବୃନ୍ଦାବତୀ।
ତ୍ରିନାଥ ବେହେରା ବୁଦ୍ଧ କଣ୍ଟିକା 50 ଟଙ୍କା ପ୍ରସ୍ତୁତ କରିଛନ୍ତି, ଆପଣ ସାଦରେ ଗ୍ରହଣ କରିବେ। ହରିବୋଲଟେ ଦିଅନ୍ତୁ ତ୍ରିନାଥ ବେହେରା।
ଗାୟନ୍ତୀ ଦେବାହା ଗୀଳ ଗୀତ କାନି ଧନିଆ ସ୍ତୁତରେ ଭାରତ ଭୂମି ଭାଗେ। ପଇସା ଟିକେ ମୋର ବୋଧେ ଆଜି କମିଗଲା।
ମୁଁ ପଇସା ତମର କଣ ହବ? ତମର ଗାଈ ଖାଉଛି ପଇସା।
ନାଇଁ, ପ୍ରଥମ ଥାକରେ ଆର ଗାୟକ ବୋଧେ ଆଜି 500-700 ପାଇଛି।
ଛୁଆ ଆଣି ଗୋଟେ ଖୁସିରେ ଦେଲେ, ଆରେ ଆମକୁ ଦଉନା।
ତେଣୁ ଆମର ଆଜି ପଇସାଟା କମିଗଲା ବୋଧେ। ନା, ସବୁଦିନ 4 ଦିନ ଯାକ ମୁଁ ପଇସା
ଛାଡ଼, ଆଜି ମୋ ଭାଗ ପଇସା ନେଇଯିବ। ମୋର ପଇସା କଣ? ମୋର କୁକୁର ଖାଉଛି ପଇସା। ଆଜି ଭାଗ ମୋର।
ତେଣୁ ସେ ତ୍ରିନାଥ ବାବୁଙ୍କର ନାରାୟଣ କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ କଥା।
ଭଲ ପାଏ ବୋଲି।
ଗାଉ ଗାଉ, ମୋ ଭାଇ, ମୋ ଭାଇ ଆଉ କୁଆଡେ ଆଇଛି?
ତତେ ମୁଁ କହିଥିଲି।
କେ ସୁରଟା ଲମ୍ବିଲା ଦେଇକି।
ଆରେ ପାଲା ବାଲା ଦ୍ୱିତୀୟ ଜାଗାରେ ଗାଇବ, ଓଡ଼ିଶୀ ହବନି, ଭଜନ ହବନି, ଗଣେ ନାରାୟଣ ରୁଦ୍ରେ ହବନି।
ହବନି।
ମଞ୍ଚ ଉପରେ ଯୋଉ 2 ଘଣ୍ଟା ପାଲା ଗାଇବ, ଶ୍ରୋତାଙ୍କ କାନରୁ ଯଦି ଗରମ ପାଣି ନ ବାହାରିଲା, ତମେ ପାଲା ବାଲା ନୁହଁ।
ହେଲା, କାଇଁ ଗାଇବ? ଗୋଟେ ପାହାର ହଉ ଆମର, ଆମେ ପଟୁଆ ହେଇଗଲୁ ବାପା।
ପ୍ରଭୁ ସତ୍ୟ ନାରାୟଣ କେମିତି ହବ?
କେମିତି?
ଏଇ ଗୋଟା ତ ପଏଣ୍ଟ ଆଉ ନା କଣ?
ରାମ ନାରାୟଣ ହେଇପାରିଲେନି ସତ୍ୟ।
ନାଇଁ ନାଇଁ ନାଇଁ।
କୃଷ୍ଣ ବି ତା ଜୀବନରେ ସତ୍ୟ ହେଇପାରିଲାନି।
ନାଇଁ ନାଇଁ ନାଇଁ।
କୃଷ୍ଣ ଯେତେ ଯାହା ଘରୁ ଚୋରି କରିକି ଖାଉ, ଗୋପାଳୁଣୀ ମାନେ କହିବେ ତୋ ପୁଅ ଖାଇଛି। କୃଷ୍ଣ କଣ କହେ? ଓ ମାୟା ମେରି ମେନେ ହି ମାଖନ ଖାୟୋ।
ମେୟା ମୋରି ମେନେ ମାଖନ ଖା।
ସେ କଣ ଖାଇନଥିଲା? ତେଣୁ କୃଷ୍ଣ ହେଲେ ମିଛୁଆ, ସ୍ୱାମୀ ସ୍ତ୍ରୀ ହେଲେ ଦିଟା ଅଙ୍ଗ। ବୃନ୍ଦାବତୀର ସତୀତ୍ୱକୁ ନଷ୍ଟ କରିଛନ୍ତି ନାରାୟଣ। ଜଳନ୍ଧର ଅସୁର ଶିବ ସହିତ ଯୁଦ୍ଧ କରିବାକୁ ଯାଇଛି,
ଆଜ୍ଞା ଆଜ୍ଞା।
ଯାହାକୁ କାର୍ତ୍ତିକ ମାହାତ୍ମ୍ୟ ପ୍ରମାଣ ଦେଇକି ଯାହା କହୁଛ କହ।
ହେଲା ହେଲା ହେଲା।
ପ୍ରଥମ ଜାଗାରେ 14 ଅକ୍ଷରୀ ଗାଇକି ଗାଇବ ପାଲା, ଏ ପାଲା ବଞ୍ଚିବ ତ?
ନାଇଁ ନାଇଁ ନାଇଁ।
କାହିଁକି ନୂଆପଡା ବାଲା ପାଲା ଗାଇ କରିବେ କାହିଁକି?
ନଷ୍ଟ ହେଇଗଲରେ ପାଲା ବାଲା ତମେ।
ଯୋଉଠି ଗଲେ ତମେ ଟେପ୍ ରେକର୍ଡ, ଏଠି ଯାହା ସେଠି ସେୟା, ପାଲା ଚାଲିବ କେମିତି? ପାଲା ଶିଖ। କାହିଁକି ନହେଲେ ପାଲା ଛାଡ଼ିଦିଅ।
ହେଲା।
ପାଲା ଶିଖିଲେ ଅନୁଷ୍ଠାନ ବଞ୍ଚିବ।
ଆଚ୍ଛା, ପାଲା ଛାଡ଼ିଦେଲେ ତାଙ୍କ ପରିବାର କଣ ତମେ ଚଳେଇବ?
ହଁ।
କଣ ସେ ଗୋଟେ ଉପାୟ ବାଟ ଯାହା କଲେ ପରିବାର ଚଳେଇବେ ନା ନାଇଁ?
ଦି ହଳ ଗାଈ ଦେଇଦେବି, ଜର୍ସି ଗାଈ, ଆଉ କଣ, ପନ୍ନାକୁ ଧରିକି ସନାକୁ ସେ ଭିଡୁଥବ।
କ୍ଷୀର ବେପାର କରିବେ ଆଉ।
କହିଲା ଏବେ ଅଛି ଯେଉଁ ରୂପ ସତୀ ନିର୍ଘାତେ
ପାପ, ସତୀ ନିର୍ଘାତେ ଯେଉଁ ପାପ, ସତୀ ନିର୍ଘାତେ ଯେଉଁ ପାପ,
ପାପ ବଜ୍ର କୀଟ ରୂପେ ମୋ ଦେହ
କାଟୁଥିବ କୋପେ, ମୋ ଦେହ କାଟୁଥିବ।
ନାରାୟଣ ବୃନ୍ଦାବତୀର ସତୀତ୍ୱକୁ ନଷ୍ଟ କରିଦେଲେ, ତା ସ୍ୱାମୀ ମଲା।
ବାବା ଜଳନ୍ଧର
କହିଲା ପ୍ରଭୁ, କପଟ କରିକି ମୋ ସତୀତ୍ୱଟାକୁ ନଷ୍ଟ କରିଦେଇ ମୋ ସ୍ୱାମୀଟାକୁ ତୁ ମରେଇ ଦେଲୁ, ତୁ କୋଉ ନାରାୟଣ?
ହେଲା ହେଲା ହେଲା। ବାବା।
ଯୋଉଦିନ ମୁଁ ସ୍ୱାମୀ କି ପାଇବି ସେଇଦିନ ତୁ ସତ୍ୟ ନାରାୟଣ ହବ।
ହେଲା ହେଲା ହେଲା।
ନାରାୟଣ କହିଲେ ବ୍ୟସ୍ତ ନାହିଁ, ଏକାଠି ହବ। ବୃନ୍ଦାବତୀ କଣ ହେଲେ ପରଜନ୍ମରେ? ନା ହେଲା ତୁଳସୀ। ବୃନ୍ଦାବତୀ ତୁଳସୀ ନୁହଁ କି? କହିଲା ମାଗୋ ତୁଳସୀ ଦେବୀ, ତୁ ତ ଶ୍ରୀକୃଷ୍ଣଙ୍କର ମା ପ୍ରାଣ ବଲ୍ଲଭୀ, ମାଗୋ ତୁଳସୀ ଦେବୀ।
ପ୍ରାଣ ବଲ୍ଲଭୀ ମାଗୋ ତୁଳସୀ ଦେବୀ, କୃଷ୍ଣ ପ୍ରାଣ ବଲ୍ଲଭୀ ମାଗୋ ତୁଳସୀ ଦେବୀ। ମେଥଡ ଆଣିବୁ ନା ଯଦି ଗାଈରେ ନ ପଇଲା।
ବୃନ୍ଦାବତୀ ହେଲା କିଏ ନା ତୁଳସୀ। ଜଳନ୍ଧର କିଏ ହେଲା? ଅଭିଶାପ ଦେଇଛି ବୃନ୍ଦାବତୀ। ଜଳନ୍ଧର ହେଲା ଗୋଟାଏ ବଜ୍ର କୀଟ।
ଶରୀର ଦେଖ, ସଂସାର ଦେଖ, ମାନ୍ୟବର।
ଆସୁନୁ, ଆଉ ଯୋଡ଼େ ଫୁଲମାଳ ତୋ ଦେହରେ ପକେଇଦେବି।
ଗୋଟେ ଫଟୋ ଉଠେଇ ନର୍ସ। ମୁଁ।
ପକେଇଛି ପଚାରୁନା।
କଣ ବି ପକେଇଛି?
ମତେ ତା ମା ସବୁଦିନ କହୁଛି, କହିଲା, ତମେ ଯୋଉ ପାଲାକୁ ଯାଉଛ, ତମ ବେକରେ ତ କାହିଁ ମୁଁ ଫୁଲମାଳ ଦେଖୁନି। ମୁଁ କହିଲା, ମୋରି ମୁହଁକୁ ମିଶିରି ପାଣି, ଗାଁର ବେକରେ ସବୁବେଳେ ପଡୁଛି, ମୋ ବେକରେ ପଡୁନି। ସେ ଯୋଉ ଏଇ କଥାଟା କହିଛି, ତୁ ନରେଶ ଆମର ଗୋଟେ ଉଠେଇକି ତା ମାକୁ ଦେଖେଇଦେବୁ, ଦେଖେ ମୋ ନନା ବେକରେ କେତେ ଝୁଲୁଛି ଫୁଲମାଳ, ବୁଲିକି ଦେଖେଇଦେବା। ଉଠା
ମୋବାଇଲରେ ଉଠା।
ଅତଏବ ବୃନ୍ଦାବତୀ ହେଲେ ତୁଳସୀ। ନାରାୟଣ ଅଭିଶାପ ପାଇକି ବୃନ୍ଦାବତୀଠୁ ଗୋଟେ ପର୍ବତ ହେଲେ ଗୋମ ପର୍ବତ।
ଆଜ୍ଞା ଆଜ୍ଞା।
ଜଳନ୍ଧର ହେଲା ଗୋଟେ ବଜ୍ରକୀଟ।
ବାବା।
କାଟିଲା ନାରାୟଣ, ଖଣ୍ଡ ଖଣ୍ଡ ହେଇକି ପଥର ଶିଳା ଭାସିଲା, ସହସ୍ର ସମ୍ବତ୍ସର ଶିଳା।
କେ ଜଳେ
ଗଣ୍ଡୁକି ଜଳରେ ଭେଳା ହବ। ନାରାୟଣଙ୍କର ଅଙ୍ଗ କାଟିଲା କିଏ ନା ବଜ୍ରକୀଟ। ଜିଅନ୍ତା ଶାଳଗ୍ରାମ କୋଉଠି ଥାଏ ନା, ଯୋଉ ଶାଳଗ୍ରାମ ଭିତରେ ବଜ୍ରକୀଟ ଥବ, ସେଇ ଶାଳଗ୍ରାମ ପଥରଟା ଆପେ ଆପେ ଗଡ଼ିବ, ଚାଲିବ। ନାରାୟଣଙ୍କ ଗର୍ଭରେ କଣ ଅଛି? ଶାଳଗ୍ରାମ ନାହିଁ। ନାରାୟଣଙ୍କ ବେକରେ କଣ ପଡିଛି? କୋଉ ମାଳ ପଡିଛି? କଲା ତୁମ୍ଭ ଶ୍ରୀ ଭୁଜେ ଦୟଣା। ଜଗନ୍ନାଥଙ୍କ ବେକରେ କଣ ପଡିଛି ଆଜ୍ଞା? ଦୟଣା ମାଳ। କୋଉ ମାଳ? ତୁଳସୀର ମାଳ। ଦେଖିବା, ଆପଣ ଗୋଟେ ଦିନ ଗୋଟେ ଘଣ୍ଟା ତୁଳସୀ ମାଳ ଟିକେ ପକେଇବେ ବେକରେ।
ସାରଥି କଣ ପକେଇ ନଥିଲା?
ର ସମ୍ଭାଳି ପାରିବାନି ଆମେ, କାରଣ ତୁଳସୀଟା ହଉଛି ବଡ ହଟ, ଗରମ। କିନ୍ତୁ ଗରମକୁ ନରମ କରୁଛି କି?
ବାବା।
ସ୍ୱାମୀ ଜଳନ୍ଧର ଜିଅନ୍ତା ଶାଳଗ୍ରାମ ହୋଇକି ଜଗନ୍ନାଥଙ୍କର ବ୍ରହ୍ମ ରୂପେ ଗର୍ଭରେ ରହିଛି। ତାକୁ ଥଣ୍ଡା କରୁଛି କିଏ? ତୁଳସୀ କି ଶାଳଗ୍ରାମ ଥଣ୍ଡା କରୁଛି। ଯାହାକୁ ଅଭିରାମ କହିଲେ, ଶ୍ୟାମ ପ୍ରେମ ବଡ ଥଣ୍ଡାରେ
ମାନସ, ଶ୍ୟାମ ପ୍ରେମ ବଡ଼, ଶ୍ୟାମ ପ୍ରେମ ବଡ଼, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଚାଖିବାକୁ ଥିଲେ ସଂସାର ବାସନା, ଚାଖିବାକୁ ଥିଲେ ସଂସାର ବାସନା,
ମାନସ ଶ୍ୟାମ ପ୍ରେମ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ।
ସ୍ୱାମୀ ରହିଲା ବ୍ରହ୍ମ ହେଇକି, ଜଳନ୍ଧର ହେଲା ଶାଳଗ୍ରାମ, ସ୍ତ୍ରୀ ହେଲା ବୃନ୍ଦାବତୀ। ଜଗନ୍ନାଥ ଗର୍ଭ ଭିତରେ ଶାଳଗ୍ରାମ ବୋଲେ ସ୍ୱାମୀ, ଜଗନ୍ନାଥ ବେକରେ ପଇଲା ସ୍ତ୍ରୀ। ସ୍ୱାମୀ ସ୍ତ୍ରୀଙ୍କର ଦୁହେଁ ହୋଇଲା ମିଳନ।
ଜୀବନ ଧନ ଧନ ଜୀବନ ରେ।
ଏକା ଜଗନ୍ନାଥ ସତ୍ୟ ନାରାୟଣ।
ଜୀବନ ଧନ ଧନ ଜୀବନ ରେ।
ତେଣୁ ଜଗତରେ ପାଲାବାଲା ଯୋଉ ବିଶ୍ୱ ଛାଡିକି ଯାଇଥିଲେ, ସତ୍ୟ ନାରାୟଣ ସ୍ୱାମୀ ସ୍ତ୍ରୀ ଏକ ହେଲେ ପ୍ରଭୁ ସତ୍ୟନାରାୟଣ ହବ। ସ୍ୱାମୀ ସ୍ତ୍ରୀ ଏକ ହେଲେ ଜଗନ୍ନାଥଙ୍କ ଦେହରେ ସ୍ୱାମୀ ହେଲା ଶାଳଗ୍ରାମ, ସ୍ତ୍ରୀ ହେଲା ତୁଳସୀ। ତେଣୁ ସ୍ୱୟଂ ଜଗନ୍ନାଥ ସତ୍ୟନାରାୟଣ। ସେଇ ସତ୍ୟନାରାୟଣ କରନ୍ତୁ ଏ ଗ୍ରାମର ମଙ୍ଗଳ।
ଜୀବନ ଧନ ଧନ ଜୀବନ ରେ।
କଲ୍ୟାଣ କରନ୍ତୁ ସର୍ବେ ଦେବ ନନ୍ଦ ବାଳ।
ଜୀବନ ଧନ ଧନ ଜୀବନ ରେ।
ମା ଭଉଣୀ ଲୋ ସର୍ବେ ଦିଅ ହୁଳ ହୁଳି।
ଜୀବନ ଧନ ଧନ ଜୀବନ ରେ।
ସଙ୍ଗେ ଥାଉ ହରି ବୋଲ ଆଉ କରତାଳି।
ଜୀବନ ଧନ ଧନ ଜୀବନ ରେ।
ନୂଆପଡା ଗ୍ରାମର ଯେ ହୁଅନ୍ତି କଲ୍ୟାଣ।
ଜୀବନ ଧନ ଧନ ଜୀବନ ରେ।
ମଙ୍ଗଳ କରିବେ ସର୍ବେ ସତ୍ୟ ନାରାୟଣ।
ଜୀବନ ଧନ ଧନ ଜୀବନ ରେ।
ନନା କୁଆଡେ ଗଲେ? ଆଉ ଗଲା
ଜୀବର ଧନ ଧନ ଜୀବନରେ।
ପୂର୍ଣ୍ଣାହୁତି ଦକ୍ଷିଣା ଯେ ଦେଲେ ଜୀବ ଚଳି।
ଜୀବର ଧନ ଧନ ଜୀବନରେ।
ବ୍ରାହ୍ମଣ ମାଗୁଛି ପୂର୍ଣ୍ଣାହୁତି ଯେ ଦକ୍ଷିଣା।
ଜୀବର ଧନ ଧନ ଜୀବନରେ।
ଅନୁଷ୍ଠାନର କଲ୍ୟାଣ ହୋଇବ ଯେ ସିନା।
ଜୀବର ଧନ ଧନ ଜୀବନରେ।
ଜଗନ୍ନାଥକୁ ଡାକୁଛି ଏତିକି ବ୍ରାହ୍ମଣ।
ଜୀବର ଧନ ଧନ ଜୀବନରେ।
ନୂଆପଡ଼ା ଗ୍ରାମର ହେଉ ମଙ୍ଗଳ ବିଧାନ।
ଜୀବର ଧନ ଧନ ଜୀବନରେ।
ଚୋର ଭୟ, ଅଗ୍ନି ଭୟ, ସର୍ପ ଭୟ ଜୀବ।
ଜୀବର ଧନ ଧନ ଜୀବନରେ।
ଏ ଗ୍ରାମରେ ଦୁର୍ବିପାକ କେବେ ନ ଆସିବ।
ଜୀବର ଧନ ଧନ ଜୀବନରେ।
ହଉ, ପ୍ରଭୁ ମଙ୍ଗଳ କରନ୍ତୁ। 5 ଦିନ ଯାକ ମୁଁ ଯୋଉ ଖାଦ୍ୟପେୟ ପାଇଛି, ବାବୁନା ବି ଯୋଉ ସବୁ ରୋଷେଇ କରିଛି, ସବୁ ଏକ ନମ୍ବର କରିଛି। ଯୋଉଦିନ ମାଛ ଝୋଳଟା କରିଥିଲା କବି ବାବା, ସତ କଥା କହୁଛି, ମୁଁ କାହାକୁ ଟେକିକି କହନି, ମୋତେ କଣ ଖାଇବା ମିଳୁନି, କିନ୍ତୁ ବାବୁନା ଯୋଉଦିନ କରିଥିଲା ମାଛ ଝୋଳଟା, ସେଇଟା ମନେ ରହିବ ବର୍ଷ ବର୍ଷ। ତେଣୁ ବାବୁନା ଏ କଳାକାର ଜୀବନ ଆମମାନଙ୍କର ମୁଖ୍ୟ ଧନ କଣ ଜାଣିଛୁ? ଏ ଯୋଉ ରାତିକି ଆଉ 10,000 ଲେଖେ ତୁଟଉଛୁ, ଏଇ କଣ ଧନ ନାଇଁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ଆପଣମାନଙ୍କ କରତାଳି ଟିକିକ ଆମ ପାଇଁ ସବୁ ଶ୍ରେଷ୍ଠ ସମ୍ପତ୍ତି। ଆଉ ତାଠୁ କିଛି ବଡ଼ ନାହିଁ। ପାଲା ଗାଉ ଗାଉ ଅନେକ କଳାକାର ମାନେ ଅଦିନରେ ଝଡ଼ି ପଡ଼ନ୍ତି। ଅତ୍ୟଧିକ ରାତି ଅନିଦ୍ରା ହେଉଛି ବିଷ। ଏଇଠି ମୋର ଗୋଟେ ସାଙ୍ଗ ଚାଲିଗଲା ଏଇ ଖୋର୍ଦ୍ଧା ଜିଲ୍ଲାରୁ, ଗାୟକ ରତ୍ନ ପ୍ରଭାତ ସାହୁ। ସେମିତି ଗୋଟେ ଗାୟକ ରତ୍ନ ଥିଲା ଲୋକନାଥ କର। ଭେଲୋର ମେଡିକାଲରେ କ୍ୟାନ୍ସର ରୋଗ ହେଇଛି, କୋଇଲିଟା ବୋବଉଛି।
ଅଛି।
ଲୋକନାଥ କର କହିଲା, ମୁଁ ଯେତେବେଳେ ଗାଏ ମତେ କହନ୍ତି ଓଡ଼ିଶାରେ କୋକିଳ କଣ୍ଠ, କୋଇଲି କଣ୍ଠ ଲୋକ।
Variety store.
କୋଇଲ ତ ପିତିଛ।
ନନା ହେଇଛି ଟି?
ଆଉ ଗାଇବି ଯିବ ନା ସାରି ହବ? 50 ପକେଇକି ଗାଇବ, ପେଟ ମୁଟା ସବୁ ଛିଣ୍ଡିଯିବ। ପହଞ୍ଚେଇଦେବି, ଘରେ ଯାଇକି ପହଞ୍ଚେଇଦେବି। ଠିକ ଅଛି, ପହଞ୍ଚେଇ ଦଉଛି। କୋଇଲ ଧନସିଆ।